ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ଆଜି ପବିତ୍ର ଶିବରାତ୍ରିର ଜାଗର ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ମୋ ତରଫରୁ ମୁଁ ଦିବାକର ଦାସ ଅଶେଷ ଅଶେଷ ଆପଣମାନଙ୍କୁ କୃତଜ୍ଞତା ସହିତ ଶୁଭେଚ୍ଛା ଜଣାଉଛି। ଦେବଦେବ ମହାଦେବଙ୍କର ଆଜି ହେଉଛି ପ୍ରକୃତ ପ୍ରକଟ ଲୀଳା ଅନୁଷ୍ଠିତ ହୁଏ ବିଭିନ୍ନ ଶୈବପୀଠରେ, ମୁଖରିତ ହୁଏ, ଆନନ୍ଦ ଉତ୍ସବ ପାଳନ କରନ୍ତି ଶୈବପୀଠରେ। ଏହା ପଛରେ ରହିଛି ଅନେକ ମାହାତ୍ମ୍ୟ। ସଂସାରର ମଙ୍ଗଳ ପାଇଁ ଯେତେବେଳେ ଦେବଦେବ ମହାଦେବ ବିଷ ପାନ କରିଛନ୍ତି, ସେତେବେଳେ ଜଗତର ହିଁ ମଙ୍ଗଳ କରିବା ପାଇଁ ଚେଷ୍ଟା କରିଛନ୍ତି ଦେବଦେବ ମହାଦେବ। କାହିଁକି ନା ଯିଏ ବିଷ ପିଇ ଜଗତର କଲ୍ୟାଣ କରେ, ସେଇ ହେଉଛନ୍ତି ମହାଦେବ। ଅମୃତ ପିଇ ଜଗତର କଲ୍ୟାଣ ଯିଏ କରେ, ସେ ହେଉଛନ୍ତି ଦେବ। ବିଷ ପିଇ ଯିଏ ଜଗତର କଲ୍ୟାଣ କରେ, ସେ ହେଉଛନ୍ତି ମହାଦେବ। ତେଣୁ ଆଜି ମହାଦେବଙ୍କର ଏଇ ଅପୂର୍ବ ଲୀଳା ଅନୁଷ୍ଠିତ ହୁଏ ପ୍ରତ୍ୟେକ ଶିବ ମନ୍ଦିରରେ। କାହିଁକି ନା ଆଜି ଦିନରେ ଶିବ ଯେତେବେଳେ ବିଷପାନ କରିଛନ୍ତି, ହଳାହଳର ବିଷ, ଆଉ ବିଷକୁ ସମ୍ମାନ ଦେଇ ଶିବ କ'ଣ କରିଛନ୍ତି ନା ନିଦ୍ରାଗ୍ରସ୍ତ ହେଇଛନ୍ତି। ଆଉ ତାଙ୍କୁ ଜାଗ୍ରତ କରିବା ପାଇଁ ମା ପାର୍ବତୀ ରାତ୍ରି ଉଜାଗର ହୋଇ ମହାଦୀପକୁ ଜାଳିଛନ୍ତି। ଆଉ ସେହି ସମୟ ଭିତରେ ଶିବ ଯେତେବେଳେ ଉଠିଛନ୍ତି, କୁହନ୍ତି ମହାଦୀପ ଉଠିଲା। ଆଉ ତା ସହିତ ଶିବଙ୍କ ପାଇଁ ମା ପାର୍ବତୀ ରାତି ଉଜାଗର ହେଇଥିବା ହେତୁ ଆମେ ସମସ୍ତେ ଉଜାଗର ହେଉ ଆଉ ଆଜି ଜାଳୁ ଜାଗର ଦୀପ, ଯେଉଁଠି ଶିବଙ୍କ ପାଇଁ ଆମ୍ଭେମାନେ ଉପାସନା କରୁ। ଆଉ ଶିବ କହିଲେ ମଙ୍ଗଳମୟ, ଆଉ ଶିବ ଉପାସନାରେ ଆମକୁ ହିଁ ମଙ୍ଗଳ ମିଳିଥାଏ। ତେଣୁ ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନେ ଯଦି ଶିବଙ୍କର ଚତୁର୍ଦ୍ଦଶୀ ବ୍ରତ ମଧ୍ୟ କରନ୍ତି, ସେମାନେ ଶିବଙ୍କର କୃପା ପାଆନ୍ତି। ଆଉ ଆଜି ଜାଗରରେ ଯେଉଁମାନେ ଉପବାସ ବ୍ରତ କରନ୍ତି, ସେମାନେ ଶିବଙ୍କର ଅଶେଷ କୃପା ଲାଭ କରନ୍ତି ବୋଲି ଶିବ ପୁରାଣରେ କଥିତ ଅଛନ୍ତି। ତେଣୁ ଆଜି ଗୋଟିଏ ଦିନ ଆଜି ଶିବଙ୍କ ସହିତ ସମର୍ପିତ ହୋଇଯିବା, ନିଜକୁ ସମର୍ପିତ କରିଦେବା, ଆଉ ତା ସହିତ ସମସ୍ତ ଜଗତ କହିବା ଓମ୍ ନମ ଶିବାୟ।